କୁହନ୍ତି ଭଗବାନ ଯାହାର ଅଛନ୍ତି ତା'ର ଅବା ଆଉ କି ଡର। ସେ ସିନା ନିଜେ ହାତ ଧରି ବିପଦରୁ ବାଟ କଢ଼ାଇ ନିଅନ୍ତିନି, ହେଲେ ଦେବଦୂତଟିଏ କାହାକୁ ସଜାଇ ଆମ ନିକଟକୁ ପଠାଇ ଦିଅନ୍ତି। ଏଇ ଯେମିତି ଡ୍ରାଇଭର ସଞ୍ଜୟଙ୍କ ନିକଟରେ ପ୍ରମାଣିତ ହୋଇଛି। ଏଠି ନିଜେ ଭଗବାନ ସବୁ କଠିନ କାମକୁ ସହଜ କରିଦେଇଛନ୍ତି। ଅଭାବୀ ଦୁଃଖ ଭିତରେ ପେଟ ପାଇଁ ଦୁଇ ଓଳି ଦୁଇ ମୁଠା ଖାଇବା ଯୋଗାଡ଼ କରାଇ ଦେଇଛନ୍ତି। ଆଉ ଏମାନେ ଯେମିତି ପାଇଛନ୍ତି ଆଉ ଗୋଟିଏ ନୂଆ ଜନ୍ମ।
ଆଜି ଭାଇମାନେ ଆସିଥିଲେ, ଆଜି କିଛି ସାହାଯ୍ୟ ରାଶି କରିକି ଯାଇଛନ୍ତି ଆଉ କହିଲେ ଛୋଟିଆ ଦୋକାନଟିଏ ଦେଇକି ବସେଇବା ପାଇଁ କିଛି ସଉଦାପତ୍ର ଦେଇକି ଯାଇଛନ୍ତି। ଏ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଗୋଟେ ବ୍ୟାଟେରୀ ସାଇକେଲ ଖଣ୍ଡିଏ ପାଇଁ ଆବେଦନ କରିଥିଲି, ସାଇକେଲ ଖଣ୍ଡେ ବି ମଧ୍ୟ ଯିବା ଆସିବା ପାଇଁ କରିବା ପାଇଁ ସାଇକେଲ ଖଣ୍ଡେ ବି ଆଜି ଯାଏ ମିଳୁନି। ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ଆଜି ଯାଏ କିଛି ମିଳିପାରିଲା ନାହିଁ। ଗାଡ଼ି ଆକ୍ସିଡେଣ୍ଟରେ ହେଇଗଲା, ମୋର ଏଇ ଘଟଣାଟା ଘଟିଗଲା। ଆଉ ଆର ବଡ଼ ଗାଡ଼ି ଟ୍ରକ୍ ପଲଟି ହେଇଗଲା ଆକ୍ସିଡେଣ୍ଟରେ। ମୁଁ ଆଜିକି 8 ବର୍ଷ ହେଲା ପଡ଼ି ରହିଲିଣି।
କଟକ ଜିଲ୍ଲା ବଡ଼ମ୍ବା ଖଇରପଙ୍ଗା ଗାଁର ସଞ୍ଜୟ କୁମାର ଦାସ ଦିନେ ଚାରିଚକିଆଠୁ ଆରମ୍ଭ କରି 16 ଚକିଆ ଯାଏ ଗାଡ଼ି ଚଲାଇ ନିଜର ଗୁଜୁରାଣ ମେଣ୍ଟାଉଥିଲେ। ହେଲେ ଏବେ ସେ ଭିନ୍ନକ୍ଷମ ସାଜିଛନ୍ତି। ଶରୀରର 70% ଅଚଳ ହୋଇଯାଇଛି, ତେଣୁ ସେ କୌଣସି କାମ କରିବାକୁ ଅସମର୍ଥ। ଏମିତି କିଛି ବର୍ଷ ଧରି କଷ୍ଟ ପାଇ ଆସୁଛନ୍ତି ସଞ୍ଜୟ। ସାହାଯ୍ୟ ପାଇଁ ପ୍ରଶାସନଠୁ ଆରମ୍ଭ କରି ସରକାରୀଙ୍କୁ ଗୁହାରି ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରି ନାହିଁ। ହେଲେ ଏବେ ଅଭାବୀ ସଞ୍ଜୟଙ୍କ ଦୁଃଖ ବୁଝିଛନ୍ତି ତାଙ୍କ ସାଥୀ ଡ୍ରାଇଭରମାନେ। ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାର ଓ ବଡ଼ମ୍ବା ବ୍ଲକର ଡ୍ରାଇଭର ସାଥୀମାନେ ଏକତ୍ରିତ ହୋଇ ସଞ୍ଜୟଙ୍କ ପରିବାର ପାଇଁ ଏକ ଦୋକାନ କରାଇ ଦେଇଛନ୍ତି। ଫଳରେ ସଞ୍ଜୟଙ୍କ ପତ୍ନୀ ଗୀତା ଦାସ ନେଇଛନ୍ତି ଦୋକାନର ଦାୟିତ୍ୱ।
ଓଡ଼ିଶା ଡ୍ରାଇଭର ମହାସଂଘ ଉଡ୍ୟମ ପରିବାରରୁ କିଛିଟା ସାହାଯ୍ୟ ଆମକୁ କରିକି କାଲି ଯାଇଛନ୍ତି, କିନ୍ତୁ ସେଥିପାଇଁ ଭାଇମାନଙ୍କୁ ଆମର ଧନ୍ୟବାଦ। ଅଲଗା ଭାଇମାନଙ୍କ ତରଫରୁ ଯଦି କିଛିଟା ସାହାଯ୍ୟ ଆମକୁ ମିଳିପାରିବ, ତାହେଲେ ମୁଁ ବହୁତ ଖୁସି ହେବି। କିନ୍ତୁ ସରକାର ତରଫରୁ ଯଦି କିଛି ମିଳିପାରିବ ଆଉ ଅନ୍ୟ ଭାଇମାନଙ୍କଠୁ ଯଦି ଆଉ କିଛି ମିଳିପାରିବ, ତାହେଲେ ମୁଁ ବହୁତ ଖୁସି ହେବି।
ଆମର ସେ ଗାଡ଼ି ଚଲାଉଥିଲେ ଭାଇ, ଆମର ଆକ୍ସିଡେଣ୍ଟ ହେଇକି ଅଣ୍ଟା ତ ଆକ୍ସିଡେଣ୍ଟ ହେଲେ ଅଣ୍ଟା କାମ କରୁନି। ଭାଇ ଆମର ପଡ଼ିଯାଇଛନ୍ତି। ତାଙ୍କର ଚଳିବା ବି ବହୁତ ଅସୁବିଧା ଘରେ, ବହୁତ ଅସୁବିଧା ତାଙ୍କର ବହୁତ। ଆମେ ବହୁତ ଥର ଜଣେଇଲୁଣି ଗଭର୍ଣ୍ଣମେଣ୍ଟରେ ବି ଏ କଥା, କେହି ଶୁଣିବାର ନାହିଁ ଆମ କଥାଟା। ଭାଇଙ୍କର କେମିତି ଚଳିବା ପାଇଁ ଆମେ ଭାଇକି କଥା କହିଥିଲୁ ଦୋକାନଟେ କରିବୁ ବୋଲି, ଦୋକାନଟେ ବି ଭାଇ କଲେ, ତାଙ୍କୁ ସାହାଯ୍ୟ ଅଳ୍ପ ବହୁତ କରିଥିଲୁ। ଆଉ ଭାଇମାନେ ଆମର କେଉଁଠି ଭାଇମାନେ ଅଛନ୍ତି, ସାହାଯ୍ୟ କରନ୍ତୁ ଭାଇକି। ଆମର କୁହନ୍ତୁ ଭାଇଟି ଚଳିବ, ତାର ପିଲା ସବୁ ଚଳେଇବେ।
ସରକାରଙ୍କ ତରଫରୁ ସଞ୍ଜୟଙ୍କୁ ମିଳୁଛି 1200 ଟଙ୍କା ଭତ୍ତା। 80% ସେ ଭିନ୍ନକ୍ଷମ ନଥିବାରୁ 3500 ଟଙ୍କାରୁ ବଞ୍ଚିତ ଅଛନ୍ତି। ଏପଟେ ଡ୍ରାଇଭର ସଂଘର ଏହିଭଳି ସାହାଯ୍ୟକୁ ନେଇ ସ୍ଥାନୀୟ ଗ୍ରାମବାସୀମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ଡ୍ରାଇଭର ମହାସଂଘ ମହାପରିବାରକୁ ଧନ୍ୟବାଦ ଦେଇଛନ୍ତି ସଞ୍ଜୟ। ସରକାରଙ୍କ ପକ୍ଷରୁ ଏକ ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ ଯୋଗାଇଦେଲେ ସଞ୍ଜୟ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଯାଇପାରନ୍ତି ବୋଲି ସେ ଗଣମାଧ୍ୟମକୁ କହିଛନ୍ତି। ବଡ଼ମ୍ବାରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।